କେମିତି ରହିବେ ଫିଟ୍, କ'ଣ ଖାଇବେ, କେତେ ସମୟ ଏକ୍ସରସାଇଜ କରିବେ, କେମିତି ରହିଥିଲା ସେହି ସମୟ ଯେତେବେଳେ ଖଲି ହରାଇଥିଲେ ଅଣ୍ଡରଟେକରକୁ, ଏସବୁ ଅନୁଭୂତି ବଖାଣିଛନ୍ତି ରେସଲର ଦଲୀପ ସିଂ ରାଣା ଓରଫ ଦ ଗ୍ରେଟ୍ ଖଲି, ଯାହା ଆପଣ ସମସ୍ତେ ଜାଣିଛନ୍ତି ଖଲିଙ୍କ ନାଁ, ଯାହା ରେସଲିଂ ଦୁନିଆରେ ଏକ ପରିଚିତ ନାଁ ଏବଂ ସେ ବେଶ କିଛି ଦିନ ଧରି ପାଖାପାଖି ଯାହା କୁହାଯାଏ 2000 ମସିହାରୁ ଯେତେବେଳେ ସେ ରେସଲିଂର ମଇଦାନକୁ ଆସିଥିଲେ ସେବେଠାରୁ ବେଶ ପରିଚିତ ହୋଇଥିଲେ ଏବଂ ସେ ହେଉଛନ୍ତି ଜଣେ ପ୍ରଥମ ଭାରତୀୟ ଯାହାଙ୍କୁ ୱାର୍ଲଡ ଏଣ୍ଟରଟେନମେଣ୍ଟ ରେସଲିଂ ସହିତ ଯିଏ ଚୁକ୍ତି କରିଥିଲେ, କେଉଁଭଳି ଭାବରେ ଡେଭଲପମେଣ୍ଟ କରାଯାଇପାରିବ ସେ ନେଇ ତାଙ୍କ ସହିତ ଚୁକ୍ତି ମଧ୍ୟ କରାଯାଇଥିଲା। ଏବଂ ସବୁଠାରୁ ବଡ଼ ଖବର ରହିଥିଲା ସେତେବେଳେ ଯେତେବେଳେ ଅଣ୍ଡରଟେକରକୁ ହରାଇଥିଲେ ଦ ଗ୍ରେଟ୍ ଖଲି। ମେ 21, 2006 ରେ ହୋଇଥିଲା ସେଇ ବିଗ୍ ଫାଇଟ୍ ରେସଲିଂ ରିଙ୍ଗରେ, ଯାହା ଉପରେ ସାରା ବିଶ୍ୱର ନଜର ରହିଥିଲା। WWE ଫାଇଟ୍ରେ ମୁହାଁମୁହିଁ ହୋଇଥିଲେ ବିଶ୍ୱର ନମ୍ବର 1 ରେସଲର ଅଣ୍ଡରଟେକର ଏବଂ ଭାରତର ଦେଶୀ କୁସ୍ତି ଯୋଦ୍ଧା ଗ୍ରେଟ୍ ଖଲି। ତ ସେଇ ମୁହୂର୍ତ୍ତ କେମିତି ରହିଥିଲା ଖଲିଙ୍କ ପାଇଁ, ସେ ନେଇ ସେ ନିଜେ ନିଜର ଅନୁଭୂତି ବଖାଣିଛନ୍ତି। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଦ ଗ୍ରେଟ୍ ଖଲି।
पहला व्यक्ति था जब वो एक अंडरटेकर को हराया था और वो भी उस स्टेज पे जिस पे मतलब एक जहाँ तक पहुंचना ही बहुत मुश्किल है और वहाँ पर जो कभी हारा नहीं था वो ग्रेट खली ने हराया, तो बहुत प्राउड एक फील हुआ और हिंदुस्तान की जनता ने भरपूर प्यार दिया। कभी भी ये नहीं सोचना चाहिए कि ये मैं कर नहीं सकता। इरादे मजबूत होने चाहिए, मेहनत करनी चाहिए और आगे बढ़ना चाहिए। कभी भी आपने देखा होगा कि भी जो करोड़पति का जो लड़का है, करोड़पति का जो जिसका बाप हुए, तो कभी वो रेसलर नहीं बना आज तक और कभी कोई स्पोर्ट्समैन नहीं बना। तो जो गरीबी से जो उठ के आता है उसने ही नेशनल पे मेडल लाए है, उसने ही इंटरनेशनल पे मेडल लाए है और उन्हीं में से एक ग्रेट खली है जो गरीब परिवार से है।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରୁଫଟପ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଅଛନ୍ତି। ସୌଭାଗ୍ୟ, ବର୍ତ୍ତମାନ ସମୟରେ ଯେଉଁ ଅନୁଭୂତି ବଖାଣୁଥିଲେ ଦ ଗ୍ରେଟ୍ ଖଲି, କେମିତି ରହିଥିଲା ତାଙ୍କ ପାଇଁ ସେଇ ମୁହୂର୍ତ୍ତ ଯେତେବେଳେ ନମ୍ବର 1 ରେସଲର କୁହାଯାଉଥିବା ଅଣ୍ଡରଟେକରକୁ ହରାଇଥିଲେ ସେ? କିନ୍ତୁ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବି, ଯେତେବେଳେ ଆପଣ ତାଙ୍କୁ ଭେଟିଥିଲେ ଏବଂ ତାଙ୍କଠୁ ପଚାରି ବୁଝିଥିଲେ ଯେ ତାଙ୍କ ଫିଟନେସର ବା ତାଙ୍କୁ ଏତେ ଫିଟ୍ ହେବାର ତାଙ୍କର କ'ଣ ସେ ମନ୍ତ୍ର ରହିଛି ବା କ'ଣ ସେ ଖାଆନ୍ତି, କ'ଣ କେମିତି ରୁହନ୍ତି, କେତେ ସମୟ ଏକ୍ସରସାଇଜ କରନ୍ତି, ସେ ନେଇ ସେ ତାଙ୍କ ଅନୁଭୂତି ବା ତାଙ୍କ ଲାଇଫଷ୍ଟାଇଲ ବିଷୟରେ କ'ଣ କହିଥିଲେ?
ସ୍ୱସ୍ତିକା, ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଦ ଗ୍ରେଟ୍ ଖଲିଙ୍କୁ ଭେଟିଥିଲି ଏବଂ ଭେଟିବା ପରେ ତାଙ୍କ ପାଖରେ ଲାଇଭ୍ ଦେଖିବାର ସୁଯୋଗ ମୋତେ ମିଳିଥିଲା ଏବଂ ତାଙ୍କ ସହିତ ଯାହା ମୁଁ କଥାବାର୍ତ୍ତା ତାଙ୍କ ସହିତ ହେଉଥିଲି, ତାଙ୍କର ସେ ଯେହେତୁ ଜଣେ ରେସଲର, ସେଥିପାଇଁକି ସେ ତାଙ୍କର ସବୁଠୁ ବଡ଼ ଜିନିଷ ହେଉଛି ନିଜର ଫିଜିକକୁ କେମିତି ସେ ମେଣ୍ଟେନ୍ କରିବେ ଏବଂ ସବୁଠୁ ବଡ଼ କଥା ହେଉଛି କେମିତି ଡାଏଟ୍ରେ ରହିବେ, ପ୍ରପର ଡାଏଟ୍ରେ ରହିବେ। ଯେହେତୁ ସେ ଜଣେ ବଡ଼ ରେସଲର ରହିଛନ୍ତି, ଦୁଇ ଥର ୱାର୍ଲଡ ହେଭିୱେଟ୍ ଚାମ୍ପିଅନସିପ୍ ହାସଲ କରିଛନ୍ତି, ଯାହାକି ଗୋଟେ ଭାରତ ପାଇଁ ଗୋଟେ ସବୁଠୁ ବଡ଼ ଗର୍ବର କଥା। ସେଥିପାଇଁକି ତାଙ୍କର ଯେଉଁ ଡାଏଟ୍ ରହିଛି, ସେ କୌଣସି ଜଙ୍କ ଫୁଡ଼୍ ଖାଆନ୍ତିନି, ଯେମିତିକି ଆଜିକାଲିର ଯୁବପିଢ଼ିମାନେ ଯେମିତିକି ପିଜା ବର୍ଗର ଖାଇବା, ଫାଷ୍ଟଫୁଡ଼୍ ଖାଇବା, ଏସବୁ ଜିନିଷକୁ ସେ କମ୍ପ୍ଲିଟଲି ଆଭଏଡ଼ କରନ୍ତି। ଯେ ତାଙ୍କର ଯାହା ଡାଏଟ୍ ରହିଥିଲା, ସେ ଗୋଟେ ଦିନକୁ ପାଖାପାଖି 5 ଲିଟର କ୍ଷୀର ପିଅନ୍ତି। ତା ସହିତ ଆଟ୍ ଏ ଟାଇମ୍ ସେ 3 କେଜି ଚିକେନ୍ ମଧ୍ୟ ଖାଇପାରନ୍ତି। ଏହା ସହିତ ଚପାତି ଖାଆନ୍ତି। ଯେମିତିକି ଦିନ ସାରା ତାଙ୍କର ଯେଉଁ ଖାଇବା ରହିବ, ଯେମିତି ତାଙ୍କ ବଡିକୁ ପୁରା ନ୍ୟୁଟ୍ରିସନ୍ ମିଳିବ, ତାଙ୍କ ପାୱାର ମିଳିବ, ଯାହାଦ୍ୱାରା କି ସେ ଫିଜିକାଲି ଫିଟନେସ୍ ଦେଖାଯିବେ ଏବଂ ସେ ଫିଜିକାଲି ଷ୍ଟ୍ରଙ୍ଗ ରହିବେ। ଏବଂ ଆପଣ ଜାଣିଛନ୍ତି, ଯେହେତୁ ସେ 7.1 ଫିଟ୍ର ହାଇଟ୍ ତାଙ୍କର ରହିଛି ଏବଂ ସେ 157 କିଲୋଗ୍ରାମ ତାଙ୍କ ୱେଟ୍, ତ ସେଥିପାଇଁ କି ଆପଣ ଜାଣିଛନ୍ତି ଗୋଟେ ସବୁଠୁ ବଡ଼ ସମସ୍ୟା ହୁଏ ଲୋକମାନେ ଯେତେବେଳେ କି ତାଙ୍କ ୱେଟ୍ 60-70 ହେଇଯାଏ, ପେଟ ବାହାରିବା, ଅତି ବିକୃତ ଦେଖାଯିବା। ତେବେ ସେ ତାଙ୍କର 7.1 ଫିଟ୍ର ହାଇଟ୍କୁ କେମିତି ମେଣ୍ଟେନ୍ କରିଛନ୍ତି, ସେଥିପାଇଁ ସକାଳୁ ସେ 2 ଘଣ୍ଟା ଏକ୍ସରସାଇଜ କରନ୍ତି, ଇଭିନିଂରେ 2 ଘଣ୍ଟା ଏକ୍ସରସାଇଜ କରନ୍ତି ଏବଂ ସେ CWF ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିଛନ୍ତି, ଯାହାକି ସେ ଭୁବନେଶ୍ୱର ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି, ସେ ମଧ୍ୟ ଆହ୍ୱାନ ଦେଇଛନ୍ତି, ଯଦି ଯେଉଁମାନେ ରେସଲିଂ ପ୍ରତି ମନ ବଳାଇଛନ୍ତି ବା ଯେଉଁମାନେ ରେସଲିଂକୁ ନିଜର ପେସା ବୋଲି ଭାବିବାକୁ ଚାହୁଁଛନ୍ତି ବା ଯେଉଁମାନେ ଫାଇଟ୍ କରିବା ପାଇଁ ଚାହାନ୍ତି, ସେ ସମସ୍ତଙ୍କୁ welcome କରିଛନ୍ତି। ସେମାନେ ଆସିପାରିବେ, ତାଙ୍କ ସହିତ ଯୋଗ ଦେଇପାରିବେ ଏବଂ ସେଥିପାଇଁକି ନିଜକୁ ଗୋଟେ କଥା ସେ ମେସେଜ ଦେଇଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ନିଜେ ଫିଜିକାଲି ଆପଣ ଫିଟ୍ ନାହାନ୍ତି, ତ ଆପଣ ଟୋଟାଲ ଲାଇଫରେ ହିଁ ଅନଫିଟ୍ ଅଛନ୍ତି ବୋଲି ସେ ଗୋଟେ ବାର୍ତ୍ତା ଦେଇଛନ୍ତି।
ନିହାତି ଭାବରେ ସୌଭାଗ୍ୟ, ଯୋଉ ଆପଣ କହୁଛନ୍ତି ଫିଜିକାଲି ଫିଟ୍।
ରହିବା ପାଇଁ ବାର୍ତ୍ତା ଦେଇଛନ୍ତି ଦି ଗ୍ରେଟ୍ ଖଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଖଲି କେବଳ ଜଣେ ରେସଲର ନୁହନ୍ତି, ବରଂ ସେ ଅଭିନୟ ମଧ୍ୟ କରିଛନ୍ତି। ପାଖାପାଖି ତିନୋଟି ହଲିଉଡ ଫିଲ୍ମ ସହ ଦୁଇଟି ବଲିଉଡ ଫିଲ୍ମ ଏବଂ ଗୋଟିଏ ଫ୍ରେଞ୍ଚ ଫିଲ୍ମରେ ଅଭିନୟ ମଧ୍ୟ କରିଛନ୍ତି ଏବଂ ଏଥିସହିତ ଭାରତୀୟ ଇଣ୍ଡଷ୍ଟ୍ରିର, ଟେଲିଭିଜନ ଇଣ୍ଡଷ୍ଟ୍ରିର ସବୁଠାରୁ ପପୁଲାର ଶୋ ବିଗ୍ ବସ୍ ସିଜନ 4ରେ ମଧ୍ୟ ଖଲିଙ୍କୁ ଦେଖିବାକୁ ମିଳିଥିଲା ଏବଂ ସେ କନକ ନ୍ୟୁଜ୍ ଆଗରେ ତାଙ୍କ ଅନୁଭୂତି ବଖାଣିଛନ୍ତି ଏବଂ ଏଥିସହିତ ତାଙ୍କ ଲାଇଫଷ୍ଟାଇଲ ବିଷୟରେ ମଧ୍ୟ କହିଛନ୍ତି।